ଅପଡେଟକୁ ସ୍ୱାଗତ କରୁଛି ମୁଁ ଜ୍ଞାନରଞ୍ଜନ। ଗୋଟେ ପଟେ କରୋନାକୁ ନେଇ ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଅମ୍ଫାନ ବାତ୍ୟା ଆତଙ୍କିତ କରିଛି ରାଜ୍ୟବାସୀଙ୍କୁ।
ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟାରେ ଯେପରି କାହାର ପ୍ରାଣହାନି ନ ହେବ, ସେଥିପାଇଁ ଜିଲ୍ଲାପାଳମାନେ ଓ ବିଭିନ୍ନ ବିଭାଗଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
ପାରାଦୀପରୁ 360 କିମି ଦୂରରେ ଅଛି ବାତ୍ୟା ଅମ୍ଫାନ। ଆଜି ରାତିଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟରାତ୍ରିରୁ ପବନର ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ହେବ ଉପକୂଳବର୍ତ୍ତୀ ଅଞ୍ଚଳରେ। କ'ଣ ରହିଛି ପ୍ରଶାସନର ପୂର୍ବ ପ୍ରସ୍ତୁତି?
बनी हुई है और तैयारी उसी के अनुसार मुकम्मल होना चाहिए। अब मैं अपने प्रेजेंटेशन पे आता हूं, जिसमें बाकी तैयारियों के बारे में जिक्र है। नेक्स्ट। जैसा कि विदित है, इस पर बहुत मॉनिटरिंग की ज़रूरत है, लगातार पल पल खबर लेने की ज़रूरत है। वो किया जा रहा है एनडीआरएफ हेडक्वार्टर के द्वारा और अन्य एजेंसियों के द्वारा। अभी फ़िलहाल 15 टीम उड़ीसा में है, जो कि डिप्लॉयड हैं और ज़मीन पर काम शुरू कर चुकी हैं।
ଏବେ ସ୍ଥଳଭାଗ ମୁହାଁ ବାତ୍ୟା ଅମ୍ଫାନ। ବର୍ତ୍ତମାନ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି ହେଇଛି। ସମୁଦ୍ର କୂଳବର୍ତ୍ତୀ ଥିବା ଲୋକମାନଙ୍କୁ କିଭଳି ଭାବେ ନିରାପଦ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉଛି। ପାରାଦୀପରୁ 360 କିମି ଦୂରରେ ଅଛି ବାତ୍ୟା ଅମ୍ଫାନ। ବର୍ତ୍ତମାନ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କ'ଣ ରହିଛି ପ୍ରଶାସନର ପୂର୍ବ? ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମର ଭଦ୍ରକ ଜିଲ୍ଲା ପ୍ରଶାସନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଗତ 2-3 ଦିନ ଧରି ଜିଲ୍ଲା ତରଫରୁ, ଆମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗର ଅଫିସରମାନେ ଧାମରାରେ ଅବସ୍ଥାପିତ କରିଛନ୍ତି ଏବଂ ଏଠାରେ ଯେଉଁ 8 ପଞ୍ଚାୟତ ଅଛି, ଚାନ୍ଦବାଲି ବ୍ଲକର 8 ପଞ୍ଚାୟତ ଅଛି, 8 ପଞ୍ଚାୟତର ସମସ୍ତ ସରପଞ୍ଚ, ପିଆର୍ ମେମ୍ବର ଏବଂ ଜିଲ୍ଲା ପରିଷଦମାନଙ୍କୁ ନେଇକି ଆମର ଚାନ୍ଦବାଲି ତହସିଲଦାର, ବିଡ଼ିଓ ଏବଂ ଭଦ୍ରକ ଜିଲ୍ଲାର ଯେଉଁ PD, DRDA ସମସ୍ତ ଅଫିସର ଏମାନଙ୍କୁ ନେଇକି ବାତ୍ୟାରେ କେମିତି ଲୋକମାନେ ଠିକ୍ ଭାବରେ ରହିବେ, କାହାରି କିଛି ସମସ୍ୟା ହେବନି, ଏ ଅଞ୍ଚଳ ଯେମିତି ଜିରୋ କାଜୁଆଲିଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଶତପ୍ରତିଶତ ନଜର ରଖିଛି।